ଏବେ ଆମର କିଛି ସମୟ ହେଇଗଲାଣି। ଆମେ ଏବେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଦଳି ନେବା। ଦେଖନ୍ତୁ, ଆମର ଏବେ ରୁଟି କରିବା ପାଇଁ ପୁରାପୁରି ଅଟା ରେଡ଼ି। ଦେଖିପାରୁଥିବେ, ହାତରେ ଆମର ଟିକେ ବି ଅଟା ଲାଗିଲାନି। ଆପଣମାନେ ଏହି ଉପାୟରେ ଅଟା ଦଳି ପାରିବେ। ବିନା ହାତ ନ ଲଗେଇ ଆପଣମାନେ ଅଟା ଦଳି ପାରିବେ, ରୁଟି କରିପାରିବେ। ଯେତେବେଳେ ଆପଣଙ୍କର ହାତ କଟିଯାଉ କିମ୍ବା ଶୀତ ଟାଇମ୍ରେ ଏମିତି କରି ଏହି ଉପାୟରେ ଆପଣମାନେ ଅଟା ଦଳି ନେବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ହାତ ନ ଲଗେଇ ଅଟା ଦଳି ପାରିବେ। ତାହେଲେ ଚାଲନ୍ତୁ ଅଟା ଦଳିବା ଆରମ୍ଭ କରିବା। ସେଥିପାଇଁ ମୁଁ ଅଟାରେ ଲୁଣ ପକାଇ ଦେଇଛି। ଏବେ ଆମେ ଗୋଟେ ବେଲଣା ବାଡ଼ି, ଯେଉଁଟାରେ ଆପଣମାନେ ରୁଟି ବେଲନ୍ତି, ସେଇଭଳି ଗୋଟେ ବାଡ଼ି ନେବେ। ବାଡ଼ିରେ ଏବେ ଆପଣ ଯେଉଁ ଲୁଣ ପକାଇଥିବେ, ତାକୁ ଏବେ ମିକ୍ସ କରିନେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ଏମିତି ରାଉଣ୍ଡ ରାଉଣ୍ଡ କରି ତାକୁ ବୁଲେଇବେ, ଯେଉଁଟାକି ବେଲଣା ବାଡ଼ିଟିକୁ। ଆପଣମାନଙ୍କର ଯଦି କେବେ କେମିତି ଧର ଆପଣଙ୍କର ହାତ କଟି ଯାଇଥାଏ, ଅଟା ଦଳିବା ପାଇଁ ଆପଣମାନେ ହଇରାଣ ହେଉଥାନ୍ତି, ତାହେଲେ ଆପଣମାନେ ଏହି ଉପାୟଟି କରିପାରିବେ। ସେ ଟାଇମ୍ରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଉଥିବେ, ତା ସହିତ ଏ ବାଡ଼ିଟିକୁ ବୁଲେଇ ଦେଉଥିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ହାତ ନ ଲଗେଇ ଆମର ଅଟା ଦଳା ସରିବା ଉପରେ ହେଲାଣି। ଆପଣମାନେ ଏମିତି ଦଳି ନେବେ। ଦେଖିଥିବେ, ଶୀତ ଦିନ ଟାଇମ୍ ହଉ କିମ୍ବା ଆପଣଙ୍କର ଯଦି ହାତ କଟି ଯାଇଥାଏ, ତାହେଲେ ଆପଣମାନେ ଏହି ଉପାୟରେ ଅଟା ଦଳି ନେବେ। ତାପରେ ଆପଣମାନେ ନର୍ମାଲି ହାତ ଲଗେଇକି ଯେମିତି ତାକୁ ଟିକେ ସମୟ କଭର୍ କରିନେବେ, ତାପରେ ଗୋଳା ବନେଇବେ। ଦେଖିପାରୁଥିବେ, ଆମର କେଡ଼େ ସୁନ୍ଦର ସେ ଅଟା ଦଳିବା ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ଏବେ ଅଟା ଦଳିବା ପୁରାପୁରି ସରିଗଲାଣି। ଭଲ ଭାବରେ ଆଉ ଥରେ ଆମେ ତାକୁ ଟିକେ ବୁଲେଇ ନେବା, ଏପଟ ସେପଟ କରିନେବା। ଏକୁ ଏବେ କଭର୍ କରିକି କିଛି ସମୟ ଛାଡ଼ିଦେବା। ତାପରେ ହାତ ସାହାଯ୍ୟରେ ଗୋଳା ବନେଇବା। ଏଠି ବି ଯାହା ଲାଗିଛି ବାହାର କରିନେବା। ଏବେ ଆମେ କଭର୍ କରିକି କିଛି ସମୟ ଛାଡ଼ିଦେବା। ଏବେ ଆମର କିଛି ସମୟ ହେଇଗଲାଣି। ଆମେ ଏବେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଦଳି ନେବା। ଦେଖନ୍ତୁ, ଆମର ଏବେ ରୁଟି କରିବା ପାଇଁ ପୁରାପୁରି ଅଟା ରେଡ଼ି। ଦେଖିପାରୁଥିବେ, ହାତରେ ଆମର ଟିକେ ବି ଅଟା ଲାଗିଲାନି। ଆପଣମାନେ ଏହି ଉପାୟରେ ଅଟା ଦଳି ପାରିବେ। ବିନା ହାତ ନ ଲଗେଇ ଆପଣମାନେ ଅଟା ଦଳି ପାରିବେ, ରୁଟି କରିପାରିବେ। ଯେତେବେଳେ ଆପଣଙ୍କର ହାତ କଟିଯାଉ କିମ୍ବା ଶୀତ ଟାଇମ୍ରେ ଏମିତି କରି ଏହି ଉପାୟରେ ଆପଣମାନେ ଅଟା ଦଳି ନେବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।